ଏନଡିଏ ବର୍ତ୍ତମାନ 292 ସିଟ୍ରେ ଆଗରେ ରହିଛି, ଇଣ୍ଡିଆ ମେଣ୍ଟ 233 ସିଟ୍ରେ ଆଗରେ ରହିଛି ଏବଂ ଅଦର୍ସ 18ଟି ସିଟ୍ରେ ଆଗରେ ରହିଛନ୍ତି, ଅନ୍ୟାନ୍ୟଙ୍କୁ ମିଳିଛି। ଏବଂ ଯାହା ଆମେ ରାଜ୍ୟରେ ବିଧାନସଭା ସିଟ୍ର ମଧ୍ୟ ଟ୍ରେଣ୍ଡ ଆପଣଙ୍କୁ ଦେଖାଉଛୁ, ବିଜେଡି ବର୍ତ୍ତମାନ 61 ସିଟ୍ରେ ଆଗରେ ରହିଛି, ବିଜେପି 70ଟି ସିଟ୍ରେ ଆଗରେ ରହିଛି, କଂଗ୍ରେସ ମଧ୍ୟ ଗେନର ରହିଛି, କଂଗ୍ରେସ 13ଟି ସିଟ୍ରେ ବର୍ତ୍ତମାନ ଆଗରେ ରହିଛି। ମୋ ସହିତ ହେମନ୍ତ, ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆମେ ଲଗାତାର ସକାଳୁ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରଖିଛେ। ଏବେ ଯେଉଁ ଟ୍ରେଣ୍ଡ ଆସିଛି, ଆପଣ ରାଜ୍ୟ ବିଧାନସଭା କଥା କୁହନ୍ତୁ ବା ଜାତୀୟ ସ୍ତରରେ କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ଆପଣ ୟାକୁ କିଭଳି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ମୋ ସହିତ ଆପଣ ମଧ୍ୟ ଏକମତ ହେବେ, ଲଗାତାର ଭାବେ ଆମେ ଗ୍ରାଉଣ୍ଡ ଜିରୋରୁ ପୁରା ଇଲେକ୍ସନ କଭରେଜ ଆସିଥିଲେ। ଆଜି ହେଉଛି ଶେଷ ଦିନ, ଫଳାଫଳର ଦିନ। ଯାହା ଟ୍ରେଣ୍ଡ ବର୍ତ୍ତମାନ ରହିଛି, ବିଜେପି 70, ବିଜେଡ଼ି 61। ତେଣୁ ଏଲିନା, ଏଥିରୁ ଆପଣ ଅନୁମାନ କରିପାରୁଥିବେ କୁଆଡ଼େ ଯାଉଛି ଟ୍ରେଣ୍ଡ। କିନ୍ତୁ ଏହା ଟୁ ଏର୍ଲି ଟୁ ସ୍ପେକୁଲେଟ୍, ଯେହେତୁ ଲମ୍ବା ରହିଛି, 22 ରାଉଣ୍ଡ ରହିଛି ବିଧାନସଭାରେ, 30 ରାଉଣ୍ଡ ରହିଛି ପାଖାପାଖି ଲୋକସଭାରେ। ତେଣୁ ୟାକୁ ଅନୁମାନ କରି ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। ନ୍ୟାସନାଲ ସିନାରିଓରେ ଯଦି ଦେଖିବା, ନ୍ୟାସନାଲ ସିନାରିଓରେ ଇଣ୍ଡି ମେଣ୍ଟ ବହୁତ ଗେନ୍ କରିଛି। ଆପଣ ଦେଖିବେ ଗତ ଥର ଠାରୁ ବହୁତ ଗେନ୍ କରିଛି।
ବିଲକୁଲ।
ଆଉ ଗୋଟେ ଷ୍ଟାର୍ଟଲିଂ ଫ୍ୟାକ୍ଟ ହେଉଛି, ଯେଉଁ ତାଙ୍କର ଟିଡିପି ସହିତ ଯେଉଁ ଆନ୍ଧ୍ରପ୍ରଦେଶରେ ସେମାନେ ସରକାର କରିଛନ୍ତି ବର୍ତ୍ତମାନ ପବନ କଲ୍ୟାଣ, ଟିଡିପି ଓ ମେଣ୍ଟ, କିନ୍ତୁ ଯେହେତୁ ଟିଡିପି ଆଉ ପବନ କଲ୍ୟାଣ ତାଙ୍କର ଯେଉଁ ମେଣ୍ଟରେ ବହୁତ ସରକାର ଆସୁଛନ୍ତି, ଯାହା ମୋ ସୋର୍ସେସ୍ କହୁଛି, ସେମାନେ ସପୋର୍ଟ କରୁଛନ୍ତି ଇଣ୍ଡି ମେଣ୍ଟକୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଟ୍ରେଣ୍ଡ ଆସୁଛି। ତେଣୁ ବର୍ତ୍ତମାନ 290, 292 ଯେଉଁ ଟ୍ରେଣ୍ଡ ରହିଛି ଆଉ ତାଙ୍କର ଯାହା 220ରୁ ଟ୍ରେଣ୍ଡ ରହୁଛି, ସେଇ ଟ୍ରେଣ୍ଡ ଅନୁସାରେ ଆଡ଼ଭାଣ୍ଟେଜ ଇଣ୍ଡି ମେଣ୍ଟ ମୁଁ କହିବି ଏଇ ଷ୍ଟେଜ୍ରେ ବି। କାରଣ ଯେଉଁଭଳି ଭାବରେ ମୋଦିଙ୍କ ହ୍ୟାଟ୍ରିକ୍ ନେଇ ଯେଉଁଭଳି ଭାବରେ ଏନ୍ଡିଏ ବ୍ୟୂହ ରଚନା କରିଥିଲା, ଯେଉଁ ଫ୍ୟାକ୍ଟକୁ ନେଇକି ଆସିଥିଲା, 400 ପାର କଥା କହିଥିଲା, ପିଓକେ କଥା କହିଥିଲା, ସେସବୁକୁ ଯଦି ଆମେ ଦେଖିବା, ୱାନ୍ ନେସନ୍ ୱାନ୍ କଥା କହିଥିଲା, ସିଏଏ କଥା କହିଥିଲା, ତେଣୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେମାନେ ଦେଖୁଥିଲେ ସେଥିରେ କେଉଁଠି ନା କେଉଁଠି ପୋଲାରାଇଜେସନର ବାସନା ଆସୁଥିଲା। ସେ ବର୍ତ୍ତମାନ ଇଣ୍ଡି ମେଣ୍ଟ ତାକୁ ନେଇକରି ସମସ୍ତଙ୍କୁ ଏକାଠି କରିକି ସେ ଯେଉଁ ପରଫର୍ମାନ୍ସ ବର୍ତ୍ତମାନ କରିଛି ଏବେ ସୁଦ୍ଧା, ନିଶ୍ଚିତ ଭାବରେ ଯଦି ମୁଁ ସରପ୍ରାଇଜ୍ ହେବିନି କି ସମସ୍ତେ ସରପ୍ରାଇଜ୍ ହେବେନି ଯଦି ଇଣ୍ଡି ମେଣ୍ଟ ସରକାରକୁ ଆସେ ଆଉ ଯେଉଁ
ଓକେ, ବିଲକୁଲ। ଆପଣ ଯେମିତି କହୁଛନ୍ତି, ଇଣ୍ଡି ମେଣ୍ଟ ସରକାରକୁ ବି ଯଦି ଆସିବ ତାହେଲେ ଆପଣ ସରପ୍ରାଇଜ ହେବେ ନାହିଁ।